ଆଉ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି ଏବଂ ମହାମହିମ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ ଉଭୟ ଆସି ସ୍ଥଳରେ ପହଞ୍ଚି ସାରିଛନ୍ତି, କିନ୍ତୁ ମଞ୍ଚ ଉପରକୁ ଆସିନାହାନ୍ତି। ସମସ୍ତ ପ୍ରତୀକ୍ଷାର ଅନ୍ତ ଘଟି ସାରିଛି। ସବୁ ଯେଉଁମାନେ ଅଛନ୍ତି, ବ୍ରହ୍ମାକୁମାରୀର ଯେଉଁମାନେ ଡିଭୋଟି ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ୟା ଭିତରେ ଯେଉଁ ଅଡିଟୋରିୟମ ଭିତରେ ସମ୍ପୂର୍ଣ୍ଣ ଭାବେ ଶାନ୍ତ ଭାବେ ବସି ରହିଛନ୍ତି। କାରଣ ଯେତେବେଳେ ରାଷ୍ଟ୍ରପତି ମହୋଦୟ କେତେବେଳେ ଆସିକି ମଞ୍ଚ ଉପରେ ପହଞ୍ଚିବେ, ସେ ଅପେକ୍ଷା ସମସ୍ତଙ୍କର ରହିଛି। ଯେଉଁ ମଞ୍ଚ ପଛପଟେ ଗୋଟିଏ ଗୃହ ରହିଛି, ଯୋଉଠିକି ବର୍ତ୍ତମାନ ସେଇ ଜାଗାରେ ଆସିକରି ପହଞ୍ଚିଛନ୍ତି ରାଷ୍ଟ୍ରପତି ମହୋଦୟ ଏବଂ ରାଜ୍ୟପାଳ। ଏବଂ ତାଙ୍କ ପାଛୋଟି ଆଣିଥିଲେ ବ୍ରହ୍ମାକୁମାରୀ ଆଶ୍ରମରେ ଯିଏ ମୁଖ୍ୟ ଅଛନ୍ତି, ସେ ତାଙ୍କୁ ପାଛୋଟି ଆଣିଥିଲେ। ଏବଂ ତା ଭିତରୁ ସେ ଆଉ କିଛି ସମୟର ଅପେକ୍ଷା ରହିଛି, ଯୋଉଥିରେ କି ସେ ମଞ୍ଚ ଉପରକୁ ଆସିବେ। ଆଉ ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି ରାଷ୍ଟ୍ରପତି ମହୋଦୟ କେତେବେଳେ ମଞ୍ଚ ଉପରକୁ ପହଞ୍ଚିବେ। ଏବଂ ଯୋଉ କଥା ୟା ପୂର୍ବରୁ ଆମେ ଶୁଣୁଥିଲେ, ଆମକୁ ଜଗଦୀଶ ଯାହା ସୂଚନା ଦଉଥିଲେ ଯେ ଏଠି ସେଇ ଯୋଉ ରହିଛି ଡିଭାଇନ୍ ଲାଇଟ୍ ହାଉସର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ଏବଂ ସେଠି ମଧ୍ୟ ଗୋଟିଏ ଆମ୍ବ ଚାରା ମଧ୍ୟ ରୋପଣ କରିଥିଲେ, ଯୋଉଟାକି ଏହା ପୂର୍ବର କାର୍ଯ୍ୟକ୍ରମ ଥିଲା। ଠିକ୍ 10ଟା 45 ମିନିଟରେ ରାଷ୍ଟ୍ରପତି ମହୋଦୟ ଆସିକି ପହଞ୍ଚିବା ପରେ ଏ ଦୁଇଟି କାର୍ଯ୍ୟକ୍ରମ ସରିଛି ଏବଂ ସେଠୁ ସିଧାସଳଖ ଏ ସଭା ମଞ୍ଚ, ଯୋଉ ଜାଗାରେ ପ୍ରାୟ 1500ରୁ ଉର୍ଦ୍ଧ୍ୱ ରହିଛନ୍ତି, ଯେଉଁମାନେ ବ୍ରହ୍ମାକୁମାରୀ ମାନେ ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଯେଉଁମାନେ, ସେ ସ୍ଥଳରେ ଆସିକି ପହଞ୍ଚିଛନ୍ତି। କିନ୍ତୁ ଅପେକ୍ଷା ରହିଛି ଯେ ଏଇ ଯୋଉ ଅଡିଟୋରିୟମ ଭିତରେ କେତେବେଳେ ରାଷ୍ଟ୍ରପତି ମହୋଦୟ ଏବଂ ରାଜ୍ୟପାଳ ଉଭୟ କେତେବେଳେ ମଞ୍ଚ ଉପରେ ଉପନିଷ୍ଟ ହେବେ ଏବଂ ତାପରେ ସେ ତାଙ୍କର ଅଭିଭାଷଣ ରଖିବେ। ଓଡ଼ିଆ ମାଟିର ଝିଅ ଏବଂ ଯେତେବେଳେ ସେ ଭାରତର ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିଥିଲେ, ଦାୟିତ୍ୱ ଗ୍ରହଣ କରିବାର ଏକ ବର୍ଷ ପୂର୍ତ୍ତି ଅବସରରେ ହିଁ ତାଙ୍କର ଏ ଗସ୍ତ ଏବଂ ଏଇ ଯୋଉ ଆଧ୍ୟାତ୍ମିକ ପରିବେଶ ଭିତରେ ସମସ୍ତଙ୍କର ଅପେକ୍ଷା ରହିଛି। ତାଙ୍କୁ ସ୍ୱାଗତ ପାଇଁ ସ୍ୱାଗତ ସଙ୍ଗୀତର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଦେଖୁଥିବେ ଅଭୂତପୂର୍ବ ନିରବତା ସମସ୍ତଙ୍କ ଭିତରେ ରହିଛି। ଶାନ୍ତି ଶୃଙ୍ଖଳତାର ସହିତ ପ୍ରାୟ 1500 ଲୋକରୁ ଉର୍ଦ୍ଧ୍ୱ ଏଠି ଅପେକ୍ଷା କରିଛନ୍ତି, ଯୋଉ ଚିତ୍ର ଆପଣଙ୍କୁ ଦେଖାଉଛି ମୁଁ। ତେଣୁ ଏ ମଞ୍ଚ ଉପରେ ମଧ୍ୟ ଯେଉଁମାନେ ରହିଛନ୍ତି, ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ମଞ୍ଚ ଉପରେ ଉପବିଷ୍ଟ ହୋଇସାରିଛନ୍ତି। କିନ୍ତୁ ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ରହିଛି ରାଷ୍ଟ୍ରପତି ମହୋଦୟଙ୍କୁ। ଆଉ ସେ ସମୟ ଆସିକି ଉପନୀତ ହୋଇଗଲାଣି। ଆଉ ଅଳ୍ପ ସମୟ ବାକି, ଯୋଉଥିରେ କି ରାଷ୍ଟ୍ରପତି ଆସିକରି ମଞ୍ଚ ଉପରେ ଉପନିଷ୍ଟ ହେବେ ଏବଂ ସମସ୍ତଙ୍କୁ ଉଦ୍ବୋଧନ ଦେବେ, ତାଙ୍କର ଭାବର ଆଦାନ ପ୍ରଦାନ କରିବେ। କାରଣ ସେ ହେଉଛନ୍ତି ଏ ପରିବାରର ଜଣେ ସଦସ୍ୟ, ଯାହା ୟା ପୂର୍ବରୁ ବୁଲେଟିନରେ ଆମେ ଆଲୋଚନା କରୁଥିଲେ। ଯେଉଁମାନେ ଅଛନ୍ତି, ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ କହୁଥିଲେ ଯେ ସିଏ ଆମ ପରିବାରର ସଦସ୍ୟ, ସିଏ ମଧ୍ୟ ଆମ ସହିତ ଆଲୋଚନା କରିବା ପାଇଁ ଅପେକ୍ଷା ନିଶ୍ଚିତ କରିଥିବେ, ଆମ ସହିତ ଭାବ ବିନିମୟ କରିବେ ଏବଂ ସେ ମଧ୍ୟ ଏମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେଉଁମାନେ ରାଷ୍ଟ୍ରପତିଙ୍କଠୁ ଶୁଣିବା ପାଇଁ। ତେଣୁ ସେ ସମୟ ଆସି ପହଞ୍ଚି ଯାଇଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ରାଷ୍ଟ୍ରପତିଙ୍କୁ। ଏବଂ ରାଷ୍ଟ୍ରପତି ମହୋଦୟ ମଧ୍ୟ ଆଉ କିଛି ସମୟ, ଯାହା ଆମେ ଲକ୍ଷ୍ୟ କରୁଛୁ, ମଞ୍ଚ ଉପରେ ମଧ୍ୟ ତତ୍ପରତା ପ୍ରକାଶ ପାଇଲାଣି। ତେଣୁ ବୋଧହୁଏ ଆଉ କିଛି ସମୟ ଅପେକ୍ଷା ରହିଛି, ଯେଉଁ ସମୟ ଆସିକିରି ପହଞ୍ଚିବ, ଯେଉଁଥିରେ କି ରାଷ୍ଟ୍ରପତି ମହୋଦୟ ମଞ୍ଚ ଉପରକୁ ଆସିବେ। ଏବଂ ଯେଉଁ ଅଡିଟୋରିୟମ ଭିତରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସକାଳ 8ଟାରୁ ବର୍ଷା ଖରା ଲାଗି ରହିଛି, ପାଗର ପ୍ରତିକୂଳ କେତେବେଳେ ଅନୁକୂଳ ପରିବେଶ, ତା ଭିତରେ ମଧ୍ୟ ସମସ୍ତଙ୍କର ସେଇ ଏକମାତ୍ର ଅପେକ୍ଷା ଯେ ଓଡ଼ିଶା ମାଟିର ଝିଅ ଯିଏ ମହାମହିମ ରାଷ୍ଟ୍ରପତି ପଦବୀରେ ଥାଇ ମଧ୍ୟ ଆଜି ସେ ତାଙ୍କ ପରିବାରକୁ ଭୁଲି ନାହାନ୍ତି, ଯେଉଁ ପରିବାରର ଦିନେ ସେ ସଦସ୍ୟ ଥିଲେ, ଯେଉଁଠିକି ସେ ଯାଉଥିଲେ ଏବଂ ସମସ୍ତଙ୍କ ସହିତ ବସୁଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ଆଜି ସେଭଳି ଏକ ଅବସର ଏମାନଙ୍କ ପାଖରେ ଆସିକି ପହଞ୍ଚିଛି, ଯେଉଁମାନେ ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କ ପଦବୀରେ ଥାଇ ଆଜି ପାଖରୁ ଦେଖିବେ, ତାଙ୍କଠୁ ଶୁଣିବେ। ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ, ପ୍ରଶାସନିକ ପ୍ରସ୍ତୁତି, ପୋଲିସର ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା ସବୁ କିଛି ଯାଞ୍ଚ ଚାଲିଥିଲା। ସକାଳୁ ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା। ସମସ୍ତେ ଅପେକ୍ଷା କରିଥିଲେ ଯେ ମହାମହିମ ରାଷ୍ଟ୍ରପତିଙ୍କ ହାତରେ ଏ ଡିଭାଇନ୍ ଲାଇଟ୍ ହାଉସର ଯେଉଁ ଶିଳାନ୍ୟାସ ତାହା କରାଯିବ ଏବଂ ସେ କାମ ମଧ୍ୟ ସରିସାରିଛି। ଏବେ କେବଳ ମଞ୍ଚ ଉପରେ ପ୍ରସ୍ତୁତି। ଆପଣ ଦେଖୁଥିବେ ମହାମହିମ ରାଷ୍ଟ୍ରପତି କୋଉ ଜାଗାରେ ବସିବେ, ସେ ଜାଗାକୁ ବର୍ତ୍ତମାନ ସୁରକ୍ଷାକର୍ମୀ ଏବଂ ରାଷ୍ଟ୍ରପତିଙ୍କ ସହିତ ଆସିଥିବା ଯେଉଁ ତାଙ୍କର ସୁରକ୍ଷା କର୍ମୀମାନେ, ସେମାନେ ତାକୁ ଦେଖୁଛନ୍ତି, ତଦାରଖ କରୁଛନ୍ତି। ଏବଂ ଯେଉଁମାନେ ଅପେକ୍ଷା କରିଛନ୍ତି, ସମସ୍ତଙ୍କର ଆଖି ଗୋଟିଏ ଜାଗାରେ ବର୍ତ୍ତମାନ ସ୍ଥିର ହୋଇଯାଇଛି। ସେ ମଞ୍ଚ ଉପରେ ଆଖି ସ୍ଥିର ହୋଇଯାଇଛି ଯେ ମହାମହିମ ରାଷ୍ଟ୍ରପତିଙ୍କୁ ସେମାନେ ଅତି ନିକଟରୁ ଦେଖିବେ ଏବଂ ଓଡ଼ିଆ ମାଟିର ଝିଅ ଯିଏ ଆଜି ଭାରତରେ ସାରା ବିଶ୍ୱରେ ସେ ନିଜର ପ୍ରତିଷ୍ଠା ଲାଭ କରିଛନ୍ତି, ତାଙ୍କୁ ମଧ୍ୟ ପାଖରେ ପାଇବେ। ତେଣୁ ଯେଉଁ ପିପୁଲ୍ସ ରାଷ୍ଟ୍ରପତି ବୋଲି ଯାହା କୁହାଯାଉଛି, ତାଙ୍କୁ ମଧ୍ୟ ସେମାନେ ତାଙ୍କ ପରିବାରର ଝିଅକୁ ତାଙ୍କ ଗହଣରେ ପାଇ ତାଙ୍କ ସହିତ ଭାବ ବିନିମୟ କରିବାର ସୁଯୋଗ ମଧ୍ୟ ପାଇବେ, ତାଙ୍କଠାରୁ ଉଦ୍ବୋଧନ ଶୁଣିବେ ଏବଂ ପରାମର୍ଶ ଶୁଣିବେ ଏବଂ ସେ କେଉଁ ପରିସ୍ଥିତିରେ କେଉଁଭଳି ଅବସ୍ଥାରେ ଯାଇ ସେ ଜାଗାରେ ପହଞ୍ଚିଛନ୍ତି ଏବଂ ସେ ବାବଦରେ ମଧ୍ୟ ଯାହା ୟା ପୂର୍ବରୁ ମଧ୍ୟ କିଛି ଭଉଣୀ କହୁଥିଲେ, ସେମାନେ ମଧ୍ୟ ସେଇ ଆଶା ରଖିଛନ୍ତି ରାଷ୍ଟ୍ରପତିଙ୍କ ଠାରୁ ସେଭଳି କିଛି ତାଙ୍କର ଅଭିଭାଷଣ ଶୁଣିବା ପାଇଁ।
ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣ ଦେଖୁଛନ୍ତି ଚିତ୍ର, ଏ ମଞ୍ଚର ଚିତ୍ର ଦେଖୁଛନ୍ତି ଏବଂ ଯେଉଁମାନେ ବସିଛନ୍ତି ସେମାନଙ୍କର ଆପଣ ଦେଖୁଥିବେ ସମସ୍ତଙ୍କର ମୁହଁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ହିଁ ଲକ୍ଷ୍ୟ ସ୍ଥିର ହୋଇଯାଇଛି ଯେ ମଞ୍ଚ ଉପରକୁ କେତେବେଳେ ମହାମହିମ ରାଷ୍ଟ୍ରପତି ଆସିକରି ପହଞ୍ଚିବେ। ସେଥିପାଇଁ ସମସ୍ତଙ୍କର ନଜର ଗୋଟିଏ ଜାଗାରେ ରହିଛି ଏବଂ ସମସ୍ତେ ସ୍ଥିର ଭାବେ ଅପେକ୍ଷା କରିଛନ୍ତି। ସମସ୍ତଙ୍କ ମନ ଭିତରେ ଉତ୍କଣ୍ଠା ମଧ୍ୟ ଆହୁରି ଅଧିକ ହୋଇଯାଇଛି ଯେ ଅପେକ୍ଷା ଯାହା ପାଇଁ ଥିଲା ସେ ଅପେକ୍ଷାର ଅନ୍ତ ହେବାକୁ ଯାଇଛି ଏବଂ ରାଷ୍ଟ୍ରପତି ମହୋଦୟ ଏଇ ଗହଣରେ ଆସିକି ତାଙ୍କ ପାଖରେ ଅଛନ୍ତି, ଆଉ ଅଳ୍ପ ସମୟ ପରେ ସେ ଆସିକି ପହଞ୍ଚିବେ। ଏଭଳି ଏକ ପରିବେଶ, ଏଭଳି ଏକ ମାହୋଲରେ ବର୍ତ୍ତମାନ ଆମେ ସମସ୍ତେ ଏଇଠି ଅଛୁ ଏବଂ ଆମ ସମସ୍ତଙ୍କର ମଧ୍ୟ ଅପେକ୍ଷା ରହିଛି। ଯେମିତି ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ମହାମହିମ ରାଜ୍ୟପାଳ ବର୍ତ୍ତମାନ ଉପରକୁ, ମଞ୍ଚ ଉପରକୁ ଆସିଲେ। ରାଜ୍ୟପାଳଙ୍କୁ ଆପଣ ସିଧା ବର୍ତ୍ତମାନ ଦେଖିପାରିବା ଆମେ। ରାଜ୍ୟପାଳ ବର୍ତ୍ତମାନ ସିଧା ଆସୁଛନ୍ତି। ପ୍ରଫେସର ଗଣେଶୀ ଲାଲ ମଞ୍ଚ ଉପରେ ପ୍ରବେଶ କରିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି ଏବଂ ତାଙ୍କୁ ସ୍ୱାଗତ କଲା ପରେ ତାଙ୍କ ଆସନରେ ବର୍ତ୍ତମାନ ସେ ଆସିକି ପହଞ୍ଚିଛନ୍ତି। ଆପଣ ସିଧା ଚିତ୍ର ଦେଖୁଛନ୍ତି, ରାଜ୍ୟପାଳଙ୍କୁ ଆମେ ଦେଖୁଛେ ଏବଂ ଅନ୍ୟାନ୍ୟ ଅତିଥିମାନେ, ତାଙ୍କ ସହିତ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଅଛନ୍ତି ଏବଂ ତା ସହିତ ବ୍ରହ୍ମାକୁମାରୀ ଆଶ୍ରମର ଯେଉଁମାନେ କର୍ମକର୍ତ୍ତା ଏବଂ ଯେଉଁମାନେ ଅନ୍ୟାନ୍ୟ ଅତିଥିମାନେ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଏଇ ଜାଗାରେ ରାଷ୍ଟ୍ରପତି ଦିନ 2ଟା ପର୍ଯ୍ୟନ୍ତ, ମହାମହିମ ରାଷ୍ଟ୍ରପତି ଦିନ 2ଟା ପର୍ଯ୍ୟନ୍ତ ରହିବେ। ଏଇଠି ହିଁ ତାଙ୍କର ଭୋଜନର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଏଇଠି ମଧ୍ୟ ସେ ସମସ୍ତଙ୍କୁ ଉଦ୍ବୋଧନ ଦେଲା ପରେ ଏଇଠି ଅପେକ୍ଷା କରିବେ ଏବଂ ଏଇଠି ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ସାରିବେ ଏବଂ ଅନ୍ୟାନ୍ୟ ଆଲୋଚନା ମଧ୍ୟ ସେ ଏଇଠି କରିବେ। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେ ସେ ମୁହୂର୍ତ୍ତ ଆସିକି ପହଞ୍ଚି ଯାଇଛି, ଯୋଉଥିରେ କି ଆଉ କିଛି ସମୟ ପରେ ମହାମହିମ ରାଷ୍ଟ୍ରପତି ଆସିକରି
ଆଉ କିଛି ସମୟ ଭିତରେ ପହଞ୍ଚିବେ। ବର୍ତ୍ତମାନ ଅତିଥି ମଧ୍ୟ ପହଞ୍ଚୁଛନ୍ତି ଏବଂ ଖୁବ୍ ଶୀଘ୍ର ମଞ୍ଚ ଉପରକୁ ରାଷ୍ଟ୍ରପତି ମଧ୍ୟ ଆସିବେ।